Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ସଂସ୍କୃତର ଆହୁରି କିଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର SA 2 exam ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ସିଲେକ୍ଟ କର। ଏହା ସହିତ ପିଲାମାନେ, ଯଦି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ ଗୋଟେ କରିବା ପାଇଁ ଚେଷ୍ଟା କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ 1 ଦେଲା, ନିର୍ଦ୍ଦିଷ୍ଟମ ଉତ୍ତରମ ଚିନୁତ, କାହା ସ୍ଥୂଳତମଃ? କାହା ସ୍ଥୂଳତମଃ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ପୃଥିବୀ, ଶକ୍ତି, ନଦୀ, ଭକ୍ତି। ତ କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପୃଥିବୀ। କୋଶ୍ଚିନ୍ 2, ଡେସ୍ ପରିତଃ ଆବରଣ ପର୍ଯ୍ୟାବରଣମ। ଜଗତି, ଜଗତ, ଜଗତଃ, ଜଗତା। କୋଶ୍ଚିନ୍ 2ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜଗତ ପରିତଃ ଆବରଣ ପର୍ଯ୍ୟାବରଣ। କୋଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା, ଜଳେ କସ୍ୟ ବୀଜଂ ସୃଷ୍ଟମ? ଜନସ୍ୟ, ସର୍ବସ୍ୟ, ଜୀବନସ୍ୟ, ଲୋକସ୍ୟ। କୋଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଜୀବନସ୍ୟ। କୋଶ୍ଚିନ୍ 4, ଭୂମେଃ ପ୍ରଦୂଷଣେନ କେ ଜାୟନ୍ତେ? ସେବାଃ, ପୀଡ଼ାଃ, ରୋଗାଃ, ଦୂଷିତାଃ। କୋଶ୍ଚିନ୍ 4ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରୋଗାଃ। କୋଶ୍ଚିନ୍ 5, ଅନ୍ନାତ୍ କାନି ଭବନ୍ତି? ପ୍ରାଣିନଃ, ପଶବଃ, ମୃଗାଃ, ଭୂତାନି। କୋଶ୍ଚିନ୍ 5ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଭୂତାନି। କୋଶ୍ଚିନ୍ 6 ବର୍ତ୍ତମାନ ଦେଖିବା, ଅଗ୍ନିଃ ସଂସାରସ୍ୟ କିମ୍ ସାଧୟନ୍ତି? ଅପସନ୍ ଗୁଡ଼ିକ ହେଲା ଜ୍ଞାନମ, ମଙ୍ଗଳମ, ହିତମ, ପ୍ରଦୂଷଣମ। କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ହିତମ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ 7ଟି କହିଲା, ଘୃତଯୁକ୍ତାଃ କେ ବାୟୁମଣ୍ଡଳಂ ଶୁଦ୍ଧಂ କୁର୍ୱନ୍ତି? ଆହୁତୟ, ପଦାର୍ଥାନି, କାଷ୍ଠାନି, ଦ୍ରବ୍ୟାଣି। କୋଶ୍ଚିନ୍ 7 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆହୁତସ୍ୟ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 8, ଆ ସମନ୍ତାତ୍ ଡେସ୍ ପ୍ରକାଶତେ ଇତି ଆକାଶଃ। ବିକାଶଃ, କଶତେ, ନିବାସ, ବିକଶତେ। କୋଶ୍ଚିନ୍ 8 ରାଇଟ୍ ଆନ୍ସର୍ଟି ହେଉଛି କଶତେ। କୋଶ୍ଚିନ୍ ନମ୍ବର 9, କୀଦୃଶଃ ପୁରୁଷ ବିବେକାନନ୍ଦ? ବିଜ୍ଞ, ଜ୍ୟୋତିଃ, ମହାନ ଜ୍ଞାନୀ। କୋଶ୍ଚିନ୍ 9ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜ୍ୟୋତିଃ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 10, କୁତ୍ର କୁତ୍ର ଜୀବନ ପୋତଂ ବାହ୍ୟତଃ ଜନାତ୍ ଦେଶଃ ନିର୍ଦ୍ଦିଶ୍ୟତି? ଅପସନ୍ ଗୁଡ଼ିକ ଦେଲା ଦୁଃଖ ସାଗରେ, ଭବ ସାଗରେ, ସୁଖ ସାଗରେ, ସଂସାର ସାଗରେ। କୋଶ୍ଚିନ୍ 10ର ରାଇଟ୍ ଆନ୍ସର୍ଟି ହେଉଛି option D. Question number 11, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍? ଦେବନାଥ, ନରେନ୍ଦ୍ରନାଥ, ବିଶ୍ୱନାଥ, ଜଗନ୍ନାଥ। କୋଶ୍ଚିନ୍ 11 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ନରେନ୍ଦ୍ରନାଥ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12 ଦେଖିବା, କହ ବିଶ୍ୱ କଲ୍ୟାଣାର୍ଥଂ ଚିରାଦେବ ପ୍ରତୀକ୍ଷିତଃ? ଶୁଭ ମୁହୂର୍ତ୍ତ, ଉପଯୁକ୍ତ ସମୟ, ଶୁଭକାଳ, ଦିବ୍ୟକାଳ। କୋଶ୍ଚିନ୍ 12 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଶୁଭ ମୁହୂର୍ତ୍ତ। କୋଶ୍ଚିନ୍ ନମ୍ବର 13 ଦେଖିବା, ପୁତ୍ର ଅନ୍ୟସ୍ୟ କିମ୍ ମା କୁରୁ? ନିନ୍ଦନମ, ପ୍ରୋତ୍ସାହନମ, ପ୍ରଶଂସାତ୍, ସମ୍ମାନ ହାନିମ୍। କୋଶ୍ଚିନ୍ 13ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସମ୍ମାନ ହାନିମ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 14, ମହାଶୟ ଭବାନ କିମ୍ ଦୃଷ୍ଟବାନସ୍ତି? ଭଗବନ୍ତମ୍, ଈଶ୍ୱରମ୍, ଦେବମ୍, ଗୁରୁମ୍। କୋଶ୍ଚିନ୍ 14 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଭଗବନ୍ତମ୍। କୋଶ୍ଚିନ୍ 15, ବିବେକାନନ୍ଦସ୍ୟ କା ନିତରାಂ ପ୍ରଖର ଆସୀତ୍? ଶକ୍ତିଃ, ମତିଃ, ଭକ୍ତିଃ, ସ୍ମୃତିଃ। କୋଶ୍ଚିନ୍ 15 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସ୍ମୃତିଃ। କୋଶ୍ଚିନ୍ ନମ୍ବର 16 ବର୍ତ୍ତମାନ ଦେଖିବା, କେଶମ କ୍ରୋଧଃ ଦୁର୍ଜନଃ ଦୁର୍ଜୟଃ ଶତ୍ରୁଃ ଜନାତ୍ ପୁଂସାନ୍ ଲୋକାନ୍ ଦେବାନ୍। କୋଶ୍ଚିନ୍ 16 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପୁଂସାନ୍। କୋଶ୍ଚିନ୍ 17, ସର୍ବସୁଖୈଷିତ୍ୱಂ କିମ୍? ଦୟା, ଜ୍ଞାନମ, କ୍ଷମା, ଚିତ୍ତପ୍ରସନ୍ନତା। କୋଶ୍ଚିନ୍ 17 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଦୟା। କୋଶ୍ଚିନ୍ ନମ୍ବର 18 ହେଲା, ସ୍ୱଧର୍ମ ବର୍ତ୍ତିତ୍ୱಂ କିମ୍? ଅପସନ୍ ଗୁଡ଼ିକ ଦେଇଛି ଧର୍ମ, ତପଃ, ଜ୍ଞାନମ, ତ୍ୟାଗ। କୋଶ୍ଚିନ୍ 18ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ତପଃ। କୋଶ୍ଚିନ୍ 19, ଅଶ୍ରୋତ୍ରିୟଂ କିମ୍ ମୃତମ୍? ଯଜ୍ଞ, ଜୟଃ, ଶ୍ରାଦ୍ଧମ, ତପଃ। କୋଶ୍ଚିନ୍ 19ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଶ୍ରାଦ୍ଧମ। କୋଶ୍ଚିନ୍ 20 ବର୍ତ୍ତମାନ ଦେଖିବା, ଗୃହେ ସତଃ ମିତ୍ରମ କିମ୍? ଅପସନ୍ ଗୁଡ଼ିକ ଭାର୍ଯ୍ୟା, ନାରୀ, ସଖା, ଗୃହିଣୀ। କୋଶ୍ଚିନ୍ 20ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଭାର୍ଯ୍ୟା। କୋଶ୍ଚିନ୍ 21, ଅରାଜକಂ କିମ୍ ନୃତମ୍? ଅରାଜକಂ କିମ୍ ମୃତମ୍? ସ୍ଥାନମ, ରାଷ୍ଟ୍ରମ, ଦେଶମ, ସମାଜମ। କୋଶ୍ଚିନ୍ 21ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ରାଷ୍ଟ୍ରମ। କୋଶ୍ଚିନ୍ 22 ବର୍ତ୍ତମାନ ଦେଖିବା, ତତ୍ତ୍ୱାର୍ଥ ତତ୍ତ୍ୱାର୍ଥ ସମ୍ବୋଧଃ କିମ୍? ତପଃ, ଧନମ୍, ଜ୍ଞାନମ୍, ଧ୍ୟାନମ୍, ଜ୍ଞାନମ୍। କ୍ୱେଶ୍ଚିନ୍ 22ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜ୍ଞାନମ୍। କ୍ୱେଶ୍ଚିନ୍ 23, କହ ମୂର୍ଖଃ? ଆସ୍ତିକଃ, ବିରକ୍ତଃ, ନାସ୍ତିକଃ, କୁପିତଃ। 23 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନାସ୍ତିକଃ ମୂର୍ଖଃ। କ୍ୱେଶ୍ଚିନ୍ 24 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 24ଟି କ'ଣ ଦେଇଛି? କେ ଜୀବିତୁମ୍ ଇଚ୍ଛନ୍ତି? ଶୋଷାଃ, ଏକେ, ଅନେକେ, ବହୁ। କ୍ୱେଶ୍ଚିନ୍ 24 ରାଇଟ୍ ଆନ୍ସର୍ଟି ହେଉଛି ଶୋଷାଃ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, ଗଗନମ୍ କିମ୍ ଭବତି? ନିଧାନମ୍, ପିଧାନମ୍, ଆବରଣମ୍, ଆସ୍ତରଣମ୍। କ୍ୱେଶ୍ଚିନ୍ 25 ଆନ୍ସର୍ଟି ହେଉଛି ଅପସନ୍ ସି, ପିଧାନମ୍। କ୍ୱେଶ୍ଚିନ୍ ନମ୍ବର 26 ବର୍ତ୍ତମାନ ଦେଖିବା। ସେ କହିଛି ରେଖାଙ୍କିତ ପଦସ୍ୟ ସୁଧମ କାରକମ୍ ସୁଧାଂ ବିଭକ୍ତି ଚ ଚିନୁତଃ। କହ, କ୍ୱେଶ୍ଚିନ୍ 26, କହ ମସ୍ତରଃ ଇତି ସ୍ମୃତଃ? କର୍ତ୍ତରି ପ୍ରଥମା, ସମ୍ବୋଧନ ପ୍ରଥମା, ଉକ୍ତ କର୍ମଣି ପ୍ରଥମା, ଇତି ଯୋଗେ ପ୍ରଥମା। ତ କ୍ୱେଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଇତି ଯୋଗେ ପ୍ରଥମା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 27, ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତଃ। ଗୁରୁଣା ଶବ୍ଦର ମାନେ କାରକ ବିଭକ୍ତି ବାହାର କରିବା ପାଇଁ କହିଛି। ଆଉ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅନୁକ୍ତେ କର୍ତ୍ତରି ତୃତୀୟା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28, ଦରିଦ୍ରାଣାಂ କୃତେ ତସ୍ୟ ହୃଦୟଂ ବିଗଳିତ ଆସୀତ୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି, ଏହାର କାରକ ବିଭକ୍ତି ଯଦି ଆମେ ନିର୍ଣ୍ଣୟ କରିବା, ସଠିକ୍ ଉତ୍ତରଟି ହେଉଛି କୃତ ଯୋଗେ ଷଷ୍ଠୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 29 ଦେଖିବା, ବାୟୁମଣ୍ଡଳାତ୍ ପ୍ରାଣବାୟୁ ଗୃହୀତ୍ୱା ଜୀବନ୍ତି। ବାୟୁମଣ୍ଡଳାତ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅପାଦାନେ ପଞ୍ଚମୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ଅସାଧୁ କୀଦୃଶ ସ୍ମୃତଃ? ଅସାଧୁ ଶବ୍ଦର ଯଦି କାରକ ବିଭକ୍ତି ନିର୍ଣ୍ଣୟ କରିବା, ରାଇଟ୍ ଆନ୍ସର୍ଟି ହେଉଛି ଉକ୍ତେ କର୍ମଣି ପ୍ରଥମା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 31, ସାଧୁର ସାଧୁଃ, ଏହାର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଅପସନ୍ ସିଟି ଆସିବ ସଠିକ୍ ଉତ୍ତର, ସାଧୁଃ ଅସାଧୁଃ। କ୍ୱେଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଦେଖିବା, ଉତ୍ତରଣୈବ, ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ଉତ୍ତରେଣ ପ୍ଲସ୍ ଏବ। କ୍ୱେଶ୍ଚିନ୍ 33, ଅଦ୍ୟ ପ୍ଲସ୍ ଅବଧିଃ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅଦ୍ୟବଧିଃ। କ୍ୱେଶ୍ଚିନ୍ ବର୍ତ୍ତମାନ 34 ଦେଖିବା, ତତ୍ ପ୍ଲସ୍ ଜଳମ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି 34 ଅପସନ୍ ଏ, ତଜ୍ଜଳମ୍। କ୍ୱେଶ୍ଚିନ୍ 35, ଏକସ୍ୟ ଅପି, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏକସ୍ୟପି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ 36ଟି ଦେଇଛି ଯେ ସମନ୍ୱିତಂ ରୂପಂ ଯସ୍ୟ ତେନ, ଏକ ପଦରେ ଯଦି ଆମେ ପ୍ରକାଶ କରିବା, ଏହାର ରାଇଟ୍ ଆନ୍ସର୍ଟି ହେବ ସମନ୍ୱିତ ରୂପେଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ ନମ୍ବର 37ର ପ୍ରଶ୍ନଟି ଥିଲା ବର୍ଜ୍ୟ ବସ୍ତୁ। ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବର୍ଜ୍ୟ ବସ୍ତୁ। ବର୍ତ୍ତମାନ 38 ଦେଖିବା, ସମୁଚିତମ ଭାଷଣମ, ଏହାର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଏ, କର୍ମଧାରୟ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 39, ଶୁଭ ମୁହୂର୍ତ୍ତ, ଏହାର ରାଇଟ୍ ଆନ୍ସର୍ଟି ହେଉଛି, ଆମେ ଯଦି ଏହାର ବିଭକ୍ତି କାରକ ବାହାର କରିବା ତ ରାଇଟ୍ ଆନ୍ସର୍ଟି ହେବ ଅବ୍ୟୟଭାବ, ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ। ରାଇଟ୍ ଆନ୍ସର୍ଟି ହେଉଛି କର୍ମଧାରୟ। କ୍ୱେଶ୍ଚିନ୍ 40, ମହାଶୟ, ଏହାର ଯଦି ଆମେ ଲେଖିବା ବିଗ୍ରହ ବାକ୍ୟଟି, ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ମହାନ ଆଶୟ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 41, ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଆହୁତବାନ, ଆ ପ୍ଲସ୍ ଡ୍ୟାସ୍ ପ୍ଲସ୍ ତବତୁ। ତ କ୍ୱେଶ୍ଚିନ୍ 41 ରାଇଟ୍ ଆନ୍ସର୍ଟି ହେଉଛି ହୁଏ। ବର୍ତ୍ତମାନ ଦେଖିବା 42, ପ୍ରଚାରେଣ, ପ୍ର ପ୍ଲସ୍ ଚର ପ୍ଲସ୍ ଡ୍ୟାସ୍। କ୍ୱେଶ୍ଚିନ୍ 42 ରାଇଟ୍ ଆନ୍ସର୍ଟି ହେଉଛି ଖନ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 43, ଅବଲୋକ୍ୟ, ଅବ ପ୍ଲସ୍ ଡ୍ୟାସ୍ ପ୍ଲସ୍ ଲ୍ୟପ୍। କ୍ୱେଶ୍ଚିନ୍ 43ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଲୋକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44, ପ୍ରସୂତା, ପ୍ର ପ୍ଲସ୍ ସୁ ପ୍ଲସ୍ ଡ୍ୟାସ୍। 44 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ତ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 45 ଦେଖିବା, ମର୍ଷଣମ୍ ଡ୍ୟାସ୍ ପ୍ଲସ୍ ଲ୍ୟୁଟ୍। କ୍ୱେଶ୍ଚିନ୍ 45 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମୃଷ୍ ପ୍ଲସ୍ ଲ୍ୟୁଟ୍। କ୍ୱେଶ୍ଚିନ୍ 46 ବର୍ତ୍ତମାନ ଦେଖିବା, ସରି, କ୍ୱେଶ୍ଚିନ୍ 46 ଦେଖିବା, ଦର୍ଶନଂ କୃତ୍ୱା, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଦୃଷ୍ଟ୍ୱା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47, ଅନୁସରଣଂ କୃତ୍ୱା, ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅନୁସୃତ୍ୟ। ବର୍ତ୍ତମାନ କ୍ୱେଶ୍ଚିନ୍ 48 ଦେଖିବା, ସ୍ୱଜନନୀ ତସ୍ୟାଃ, ସ୍ୱଜନନୀ ତସ୍ୟାଃ, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସ୍ୱଜନ୍ୟାଃ। କ୍ୱେଶ୍ଚିନ୍ 49ର ରାଇଟ୍ ଆନ୍ସର୍ଟି ହେଲା ମୌଳିକମ୍ ତତ୍ତ୍ୱମ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମୌଳିକଚ ତ୍ୱମ୍।
ମୌଳିକ ତତ୍ତ୍ୱ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 50 ଦେଖିବା। ସବିଧଂ ମଣ୍ଡଳಂ ତସ୍ମିନ୍। କ୍ୱେଶ୍ଚିନ୍ 15 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସବିଧ ମଣ୍ଡଳୀ। ତ ଇଏ ଥିଲା ପିଲାମାନେ ଆମର 50ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସନ୍ କଲେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ସହିତ ଏ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କର ଏବଂ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।